ବସ୍ ଓଲଟି ଏକ ମୃତ, 20 ଗୁରୁତର। ଟିଟଲାଗଡ଼ରେ ଏହି ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20 ଗୁରୁତର ହୋଇଛନ୍ତି। ସିନ୍ଧେକେଲା ଥାନା ତୁରୁକଭଟା ନିକଟରେ ଓଲଟିଛି ବସ୍। ଭବାନୀପାଟଣାରୁ ଖରିଆର ଯାଉଥିଲା ଯାତ୍ରୀବାହୀ ବସ୍ଟି ଏବଂ ବସ୍ ଭିତରୁ ଆହତଙ୍କୁ ଉଦ୍ଧାର ଜାରି ରହିଛି। ସଂଖ୍ୟା ବଢ଼ିବାର ଆଶଙ୍କା ବି ରହିଛି। ବସ୍ ଓଲଟି ଜଣେ ମୃତ, 20 ଗୁରୁତର। ଟିଟଲାଗଡ଼ରେ ଏହି ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଗୁରୁତର ହୋଇଥିବା ସୂଚନା ମିଳୁଛି। ସିନ୍ଧେକେଲା ଥାନା ତୁରୁକଭଟା ନିକଟରେ ଏହି ବସ୍ଟି ଓଲଟି ପଡ଼ିଛି ଏବଂ ଭବାନୀପାଟଣାରୁ ଖରିଆର ଯାଉଥିଲା ଏହି ଯାତ୍ରୀବାହୀ ବସ୍ଟି। ବସ୍ ଭିତରୁ ଏବେ ବି ଆହତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ ଓଲଟି ଏକ ମୃତ, 20 ଗୁରୁତର। ଟିଟଲାଗଡ଼ରେ ଏହି ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20 ଗୁରୁତର ହୋଇଛନ୍ତି। ସିନ୍ଧେକେଲା ଥାନା ତୁରୁକଭଟା ନିକଟରେ ଓଲଟିଛି ବସ୍। ଭବାନୀପାଟଣାରୁ ଖରିଆର ଯାଉଥିଲା ଯାତ୍ରୀବାହୀ ବସ୍ଟି ଏବଂ ବସ୍ ଭିତରୁ ଆହତଙ୍କୁ ଉଦ୍ଧାର ଜାରି ରହିଛି। ସଂଖ୍ୟା ବଢ଼ିବାର ଆଶଙ୍କା ବି ରହିଛି। ବସ୍ ଓଲଟି ଜଣେ ମୃତ, 20 ଗୁରୁତର। ଟିଟଲାଗଡ଼ରେ ଏହି ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଗୁରୁତର ହୋଇଥିବା ସୂଚନା ମିଳୁଛି। ସିନ୍ଧେକେଲା ଥାନା ତୁରୁକଭଟା ନିକଟରେ ଏହି ବସ୍ଟି ଓଲଟି ପଡ଼ିଛି ଏବଂ ଭବାନୀପାଟଣାରୁ ଖରିଆର ଯାଉଥିଲା ଏହି ଯାତ୍ରୀବାହୀ ବସ୍ଟି। ବସ୍ ଭିତରୁ ଏବେ ବି ଆହତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।